ଇଣ୍ଡୋର ଷ୍ଟାଡିୟମ ନିର୍ମାଣକୁ ଦେଢ଼ ବର୍ଷ ପୂରିନି, ଭୁଶୁଡ଼ି ପଡ଼ିଲା ଷ୍ଟାଡିୟମର କିଛି ଅଂଶ। ଇଣ୍ଡୋର ଷ୍ଟାଡିୟମ ନିର୍ମାଣରେ ଦୁର୍ନୀତିକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ମାତ୍ର 18 ମାସ ମଧ୍ୟରେ 7 କୋଟିର ବଜେଟରେ ନିର୍ମାଣ ଚାଲିଥିବା କୋଦଳା ଇଣ୍ଡୋର ଷ୍ଟାଡିୟମକୁ ନେଇ ଏବେ ଦେଖାଦେଇଛି ବିବାଦ। ଗତ 22 ତାରିଖରେ ସାମାନ୍ୟ ବର୍ଷାରେ ଉକ୍ତ ଇଣ୍ଡୋର ଷ୍ଟାଡିୟମର କିଛି ଅଂଶ ଭୁଶୁଡ଼ି ଯିବାକୁ ନେଇ ଏବେ ତୀବ୍ର ହୋଇଛି ରାଜନୀତି। ନିର୍ମାଣ କାର୍ଯ୍ୟ ସରିନଥିବା ବେଳେ ଷ୍ଟାଡିୟମର ପିଲରକୁ ଲାଗିଥିବା କାନ୍ଥ ଭୁଶୁଡ଼ି ପଡ଼ିଛି। ଏହାକୁ ନେଇ ବିବାଦ ଦେଖାଦେବା ପରେ ଆଜି ଉକ୍ତ କାନ୍ଥକୁ ମରାମତି କରି ପ୍ୟାଚ୍ ପକାଇ ଘଟଣାକୁ ଘୋଡ଼ାଇ ଦେବାକୁ ଉଦ୍ୟମ କରିଛି ପ୍ରଶାସନ। ଆଜି ଘଟଣାସ୍ଥଳରେ ପହଞ୍ଚି ତଦାରଖ କରି ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରିଛନ୍ତି ଭାଜପା ନେତା। ଆଗାମୀ ଦିନରେ ଉକ୍ତ ଷ୍ଟାଡିୟମରେ ଯଦି ଆଉ କିଛି ଅଘଟଣ ଘଟିବ, ତେବେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଭାଜପା ନେତା। ଏନେଇ ଏନ୍ଏସି ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଭାଜପା ନେତା। କବି ସୂର୍ଯ୍ୟନଗର ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, କୋଦଳା ମଣ୍ଡଳ ସଭାପତି କାଉନସିଲର ମଧୁସୂଦନ ଜେନା, କାଉନସିଲର ରୀତାଞ୍ଜଳି ମିଶ୍ର, କାଉନସିଲର ଶ୍ରୀୟାଂଶୁ ବେହେରାଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଏନେଇ ଅଭିଯୋଗ କରିବା ସହ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଉକ୍ତ ନିର୍ମାଣ କାର୍ଯ୍ୟର ଠିକାଦାର ବିଧାୟକଙ୍କ ସମ୍ପର୍କୀୟ ବୋଲି ଅଭିଯୋଗ କରି ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ବିଜେପି ନେତା। ଗଞ୍ଜାମରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।
ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ମୁଁ ରଞ୍ଜନ ପଲେଇ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ କମିଶନର ନିର୍ବାଚନ ମଣ୍ଡଳ। ମୋ ସହିତ ଅଛନ୍ତି ଏନ୍ଏସିର ଚେୟାରମ୍ୟାନ୍ ସୂର୍ଯ୍ୟନାରାୟଣ ନାୟକ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ରଞ୍ଜିତା ସେଠୀ ମହୋଦୟ, ଆମର ନଗର ସଭାପତି କାଉନସିଲର ମଧୁସୂଦନ ଜେନା ମହୋଦୟ, ଆମର ରୀତାଞ୍ଜଳି ଭଉଣୀ କାଉନସିଲର, ଶ୍ରେୟାଂଶୁ ବେହେରା ଆମର କାଉନସିଲର ଭାଇ ଏବଂ ଆମର ମଣ୍ଡଳ ଉପସଭାପତି ସନ୍ତୋଷ ଭାଇ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା। ଆଜି ଆପଣମାନଙ୍କୁ ଅବଗତ କରିବାକୁ ଯାଉଛୁ ଯେ ବିଗତ ଦିନରେ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଇଣ୍ଡୋର ଷ୍ଟାଡିୟମ ପାଇଁ ସାରା ରାଜ୍ୟରେ ସବୁ ଶୁଭ ଦେଲେ। ଦୁର୍ଭାଗ୍ୟ ବିଷୟ, କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳ କୋଦଳା ଯେଉଁ ଇଣ୍ଡୋର ଷ୍ଟାଡିୟମ ହୋଇଛି, ସେ ଇଣ୍ଡୋର ଷ୍ଟାଡିୟମର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ନିମ୍ନମାନର। ବିଗତ ଦିନରେ ଯେତେବେଳେ ଫାଉଣ୍ଡେସନ ପଡ଼ୁଥିଲା, ସେହି ସମୟରେ ସେ ଫାଉଣ୍ଡେସନ ଭୁଶୁଡ଼ି ଯାଇଥିଲା। ବହୁତ କମ୍ପ୍ଲେନ୍ କରାଯାଇଥିଲା, ତାର ଭିଜୁଆଲ ବି ଅଛି ଆପଣଙ୍କ ପାଖରେ। ଆମେ ପ୍ରତିବାଦ କରିଥିଲୁ। ତାକୁ ସରକାରୀ ଯନ୍ତ୍ରୀ କୁହନ୍ତୁ, ସରକାରୀ କଳ କୁହନ୍ତୁ, ବିଧାୟିକା କୁହନ୍ତୁ, ପ୍ରଶାସନ କୁହନ୍ତୁ, 5T କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ କୁହନ୍ତୁ, ସମସ୍ତ ଆଖି ବୁଜିଦେଲେ, ଇଏ ଦୁର୍ନୀତିକୁ ପ୍ରଶ୍ରୟ ଦେଲେ। ଯାହାଫଳରେ ଆଜି ଯେତେବେଳେ କାମ କମ୍ପ୍ଲିଟ୍ ହେଇକିରି ଉଦ୍ଘାଟନ ପୂର୍ବରୁ ଇଏ ବିଭିନ୍ନ ଜାଗାରେ ଭୁଶୁଡ଼ି ଆରମ୍ଭ କରିଛି। ଆପଣ ଦେଖିଛି, ମୁଖ୍ୟ ବିଲ୍ଡିଂର ମୁଖ୍ୟ ଦ୍ୱାର ପାଖରେ ଭୁଶୁଡ଼ିଛି। ଆଜି ଆମେ ଭିତରେ କମିଟି ଆମେ ଗଲୁ, ଦେଖିଲୁ, ତଦନ୍ତ କରି ସମ୍ପୂର୍ଣ୍ଣ ସବୁ ଜାଗାରେ କାମ ନିମ୍ନମାନ କାମ ଅଛି। ଛାତରୁ ପାଣି ଗଳୁଛି, ସାମାନ୍ୟ ବର୍ଷାରେ ସାରା କାନ୍ଥ ଓଦା ହେଇକି ଅଛି। ଆପଣ ଦେଖିଲେ, ବିଭିନ୍ନ ଜାଗାରେ ଛାତ ଫାଟିଲାଣି, ବିଭିନ୍ନ ଜାଗାରେ କାନ୍ଥରୁ ଛାତ ଉପରେ ସବୁ କାନ୍ଥ ଫାଟିଲାଣି। ଆପଣ ଇଟା, ଆପଣ ସିମେଣ୍ଟ ଦେଖିଲେ ନିମ୍ନମାନ, ହାତ ମାରିଲେ ଖସି ଯାଉଛି। ଯେଉଁଠିକି ସିମେଣ୍ଟ କୌଣସି ଜାଗାରେ ଲାଗିଲା ଭଳି ଲାଗୁନି ଆମକୁ, କେବଳ ଅଠା ଦେଇକି କଲା ଭଳିଆ ଲାଗୁଛି। ଇଏ କାର୍ଯ୍ୟଶୈଳୀ ଯେଉଁ ଦୁର୍ନୀତି ହେଇଛି, ଖାଲି ଏଠି ନୁହଁ, ନିର୍ବାଚନର ସବୁ ଜାଗାରେ, 5T school କଥା କୁହନ୍ତୁ, ଇଣ୍ଡୋର ଷ୍ଟାଡିୟମ କମିଶନର କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ପେଭର ରୋଡ଼ କଥା କୁହନ୍ତୁ କି ବିଭିନ୍ନ ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ହେଇଛନ୍ତି, ସବୁ ଜାଗାରେ କେବଳ ଦୁର୍ନୀତି, ପିସି କାରବାର ଭର୍ତ୍ତି ହେଇଛନ୍ତି। ଏ ଦୁର୍ନୀତି ପ୍ରିୟା ପାଇଁ ଜନସାଧାରଣ କରକୁ ହରିଲୁଟ କରିବା ଲାଗିଛନ୍ତି ସ୍ଥାନୀୟ ବିଧାୟକ ଏବଂ ତାଙ୍କର ଚେଲାମାନେ ଏବଂ ସରକାରୀ ପ୍ରଶାସନ, ଯନ୍ତ୍ରୀ ଏବଂ ଠିକାଦାର। ଇଏ ମିଲି ଭଗତରେ ଚାଲିଛି। ଦୁର୍ଭାଗ୍ୟ ବିଷୟ, ବିଗତ ଦିନରେ ଯେଉଁ ଟେଣ୍ଡର ହେଇଥିଲା, ଯେଉଁ କାମ ନେଇଛନ୍ତି ବିଧାୟିକାଙ୍କର ନିଜ ସମ୍ପର୍କୀୟ ହେଉଛି ଶୁଭେନ୍ଦୁ ପ୍ରଧାନ, ତାଙ୍କ ନାଁରେ ବି ଚାରି ଚାରିଟା ଟେଣ୍ଡର ଦିଆହେଇଛି ଏଠି ବିଗତ ଦିନରେ। ବର୍ତ୍ତମାନ ନୂଆ ଏନ୍ଏସି ଅଧ୍ୟକ୍ଷ ଆସିଲା ପରେ ସେ କାମକୁ ତଦାରଖ କରୁଛନ୍ତି। କାମ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତି। ପ୍ରଶାସନ ଏକ୍ଜିକ୍ୟୁଟିଭ ଅଫିସର ଚେୟାରମ୍ୟାନକୁ ଏଭଏଡ଼ କରି ତାଙ୍କର ୱିଦାଉଟ୍ ନଲେଜରେ ବିଭିନ୍ନ କାମକୁ ସୁପାରିଶ କରୁଛନ୍ତି, ଯେଉଁଫଳରେ ଆଜି କାମ ନିମ୍ନମାନ ହେଇଛି। ବିଗତ ଦିନେ ଏ ଯେଉଁ ଏନ୍ଏସି ଭିତରେ କାମ ହେଉଥିଲା, ତାଙ୍କର ବି ଉତ୍ତରଦାୟିତ୍ୱ ରହିବା କଥା ଯେ ସେ କାମ ନିମ୍ନମାନ ହେଉଛି, ଏକ୍ଜିକ୍ୟୁଟିଭ ତାଙ୍କର ନିଜସ୍ୱ ବ୍ୟବସ୍ଥା ଭିତରେ ଇନକ୍ୱାରି କରିବା କଥା ଯେ କାମ କ'ଣ ବୋଲି। କାହିଁକି କାଲି ଜନସାଧାରଣ ଭବିଷ୍ୟତ ରହିଲା କଥା, ଇଏ କୋଦଳାର କ୍ରୀଡ଼ାବିତଙ୍କ ଭବିଷ୍ୟତ। ଯଦି ଏବେ ନିର୍ମାଣ ପୂର୍ବରୁ ଏ ଅବସ୍ଥା, ତାହେଲେ ନିର୍ମାଣ ସରି ଯେତେବେଳେ ଉଦ୍ଘାଟନ ସରିବ, କେଉଁ ସମୟରେ ଭୁଶୁଡ଼ି ପଡ଼ିବ, ଜୀବନହାନି ହୋଇପାରେ। ଏ ଜୀବନହାନି କ'ଣ ସରକାର ଦାୟୀ ରହିବେ ନା? ସରକାରୀ ନିଶ୍ଚୟ ଆମେ ଆଜି ଦାୟୀ। ଯଦି କୌଣସି ପ୍ରକାର ପରିସ୍ଥିତି ଉପୁଜେ ଦୁର୍ଭାଗ୍ୟବଶତଃ, ତାହେଲେ ଏଠି ନବୀନ ପଟ୍ଟନାୟକ ସରକାର ଦାୟୀ ରହିବ, ଏଠି ଜିଲ୍ଲା ପ୍ରଶାସନ ଦାୟୀ, ଏଠି ଏକ୍ଜିକ୍ୟୁଟିଭ ଦାୟୀ। ଦୁର୍ଭାଗ୍ୟ ବିଷୟ, ଯେଉଁ ଏଠି କାମ ହେଇଛି, ସେ କାମ ବିଧାୟକଙ୍କର ସମ୍ପର୍କ କାମ କରୁଛନ୍ତି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ପୂର୍ବତନ, ତାଙ୍କର ସମ୍ପର୍କ ନାଁରେ ଲାଇସେନ୍ସ ଅଛି। ଇଏ ଯନ୍ତ୍ରୀ ଏବଂ ସରକାରୀ ବିଧାୟକଙ୍କର ମିଲିଭଗତରେ ଠିକାଦାରଙ୍କୁ ନିମ୍ନମାନର କାମ କରି ମୁନାଫା ନେଇ ଆଜି ଜନସାଧାରଣ ସ୍ୱାର୍ଥକୁ ଦଳିତ କରୁଛି।
ଟୋଟାଲି କାମ ଫ୍ରଡ୍ ଚାଲିଛି ଆଉ ଏଥିରେ ଯନ୍ତ୍ରୀ ଆଉ ଠିକାଦାରଙ୍କ ମଧ୍ୟଚନ୍ଦ୍ରିକାରେ ଚାଲିଛି। ଆମେ ଯେବେ ଚେୟାରମ୍ୟାନ୍ ଶପଥ ନେଲୁ, ତା ପୂର୍ବରୁ ଏଠି ୱାର୍କ ବଣ୍ଟା ହେଇଥିଲା ଆଉ ସିଏ ଗୋଟେ କଣ୍ଟ୍ରାକ୍ଟର ନେଇଥିଲେ। ଆଉ 5T କାମ ଏଇଟା। 5T କାମରେ ଯଦି ଆମେ ଆସିନଥିଲୁ କୋଦଳା NAC ଯେ ପୂର୍ବରୁ, ତା ପୂର୍ବରୁ ଦାୟୀ ଥିଲେ ବିଧାୟିକା ସହିତ। ବିଧାୟକ କେତେଥର ଆସିଲେଣି, ଅନୁଧ୍ୟାନ କଲେଣି? ଆମେ ଦୁଇ ଦୁଇ ଥର ଗଲୁଣୁ, ସେ କାମ ବିଲ୍ଡିଂ ଭୁଷୁଡ଼ିଲାଣି। ବିଧାୟକ କେତେଥର ଆସିଲେଣି? ମୋର ପ୍ରଶ୍ନ ବିଧାୟକଙ୍କୁ। ଆଉ ଏ କାମର ଜିମ୍ମାଦାର କିଏ ନେବ? ଯଦି ଭବିଷ୍ୟତରେ କୋଦଳାର ଲୋକ ଜନସାଧାରଣଙ୍କର ଅସୁବିଧା ହେବ, ତାର ରେସ୍ପନ୍ସିବିଲିଟି କିଏ ନେବ? କମେଣ୍ଟ କହିପାରିବେ? ଯଦି ଏ ଉପରେ କିଛି ଆକ୍ସନ ନ ନିଆଯିବ, ଯେଉଁ ଯନ୍ତ୍ରୀ ହଉ, ଠିକାଦାର ହଉ, ଯିଏ ବି ଏରେ ଦୋଷୀ ଅଛନ୍ତି, ତାହେଲେ କଲେକ୍ଟରଙ୍କ ପାଖକୁ ଆମେ ଯିବୁ, ମେମୋରାଣ୍ଡମ୍ ଦେବୁ ଆଉ ତାଙ୍କୁ ଆମେ ସୁପାରିଶ କରୁ, ଏମାନେ ଯିଏ ବି ଏ ଭିତରେ ଅଛନ୍ତି ଇନଭଲ୍ଭ, ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାହେବ, ତାଙ୍କର ଲାଇସେନ୍ସ ରଦ୍ଦ କରିବା ପାଇଁ ଆମେ ସୁପାରିଶ କରୁ। ଯଦି ନହେଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟର ଅଫିସ ଘେରାଉ କରିବୁ। ଯଦି ନ ହେଉଛି ମଧ୍ୟ ଆମେ ହାଇକୋର୍ଟ ପିଟିସନ ଦାଖଲ କରିବୁ।